କାର୍ତ୍ତିକ ହବିଷ୍ୟାଳୀଙ୍କ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ। ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେବ। ଆବେଦନକାରୀ www.puri.nic.in ସାଇଟ୍ରୁ ଫର୍ମ ପୂରଣ କରି ପୁରୀ ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କୁ oritourpuri@gmail.comରେ ଅନଲାଇନ୍ ବା ଅଫଲାଇନ୍ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିପାରିବେ। ଦରଖାସ୍ତକାରୀଙ୍କ ନାମ, ବୟସ, ସ୍ଥାୟୀ ଓ ବର୍ତ୍ତମାନର ଠିକଣା, ଯୋଗାଯୋଗ ନମ୍ବର ବା ମେଲ୍ ଆଇଡି, ଜରୁରୀ ଆବଶ୍ୟକତା ପାଇଁ ସମ୍ପର୍କୀୟଙ୍କ ଯୋଗାଯୋଗ ନମ୍ବର, ଆଧାର ବା ଭୋଟର ପରିଚୟ ପତ୍ର ନମ୍ବର, ଆବେଦନ ପତ୍ରରେ ଗୋଟିଏ ଓ ଅନ୍ୟ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ସହ ଆବେଦନ କରିପାରିବେ। ଆବେଦନକାରୀ ଡବଲ ଡୋଜ୍ କୋଭିଡ ଟିକା ନେଇଥିବା ଜରୁରୀ ଅଟେ। ହବିଷ୍ୟାଳୀଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ହବିଷ୍ୟାଳୀମାନଙ୍କୁ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର, ମୋଚିସାହି ସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ରଖାଯିବ। ଚଳିତ ବର୍ଷ ଅକ୍ଟୋବର 10 ତାରିଖଠାରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ହବିଷ୍ୟାଳୀମାନଙ୍କର ରହିବା ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, କାର୍ତ୍ତିକ ହବିଷ୍ୟାଳୀମାନଙ୍କ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଜିଠାରୁ ଇଏ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି, ଯାହା ସୂଚନା ରହୁଛି ଶୈଳେନ୍ଦ୍ର?
2 ବର୍ଷ ପରେ କୋଭିଡ ଯୋଉ ମହାମାରୀ ଚାଲିଥିଲା ତାହା ସ୍ଥିର ହେବା ପରେ ହିଁ ହବିଷ୍ୟାଳୀ ମାନଙ୍କର ସମସ୍ତଙ୍କର ଆଶା ଥାଏ ସେମାନେ ଏଇ ମହାଧାର୍ମିକ କାର୍ତ୍ତିକ ମାସରେ ପୁରୀ ଆସି ହବିଷ ବ୍ରତ ପାଳନ କରିବା ପାଇଁ। କିନ୍ତୁ ଯେହେତୁ 2 ବର୍ଷ ପାଇଁ ବନ୍ଦ ରହିଥିଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନିଜେ ଏ ହବିଷ୍ୟାଳୀ ଯୋଜନାର ଶୁଭାରମ୍ଭ କରିଥିଲେ, 2 ବର୍ଷ ପରେ ପରିସ୍ଥିତି ସ୍ୱାଭାବିକ ହେବା ପରେ ପୁଣି ଥରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ହବିଷ୍ୟାଳୀଙ୍କ ପାଇଁ ସମସ୍ତ ଯୋଜନା ବର୍ତ୍ତମାନ କରିଛନ୍ତି ଏବଂ ଏଥିପାଇଁ ଯୋଉ ବିଧିବଦ୍ଧ ଯୋଉ ପଞ୍ଜୀକରଣ ପ୍ରକ୍ରିୟା ତାହା ଆଜିଠାରୁ ଆରମ୍ଭ ହେଉଛି, ଯାହାକି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ରାଜ୍ୟର ଯୋଉ 30ଟି ଏକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଭୟ ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ ହବିଷ୍ୟାଳୀ ଏବଂ ତାଙ୍କ ସମ୍ପର୍କୀୟ ମାନେ ପଞ୍ଜୀକୃତ କରିପାରିବେ। ଯେମିତି ଆପଣ ଜାଣିଛନ୍ତି, ଚଳିତ ବର୍ଷ ଅକ୍ଟୋବର 10 ତାରିଖରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ମହାଧାର୍ମିକ କାର୍ତ୍ତିକ ମାସ ଚାଲିବ। ଏଥିପାଇଁ ଗତକାଲି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସବୁଠୁ ବଡ କଥା ହଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଡ୍ରିମ୍ ପ୍ରୋଜେକ୍ଟ ରହିଥିଲା ବୃନ୍ଦାବତୀ ନିବାସ, ଯେଉଁଠାରେ ପାଖାପାଖି 2800 ହବିଷ୍ୟାଳୀଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ତାର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି ଏବଂ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ସେ ବୃନ୍ଦାବତୀ ନିବାସ ଅନୁଧ୍ୟାନ କରିଥିଲେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସବୁ ପ୍ରକାର କଡା ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ହବିଷ୍ୟାଳୀ ମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଚଳିତ ବର୍ଷ ଗ୍ରହଣ କରାଯାଇପାରିବ। ତେବେ ଆଜିଠାରୁ ଆମେ କହିପାରିବା ଯୋଉ ପଞ୍ଜୀକରଣ ତାହା ଆରମ୍ଭ ହୋଇଛି। କେତେ ଜଣ ବୃଦ୍ଧା ଆମେ ଦେଖୁଥିଲୁ ଗତକାଲି ମଧ୍ୟ ସେମାନେ ଫର୍ମ ନେଇଥିଲେ। ତେଣୁ ଯୋଉମାନେ ଫର୍ମ ନେଇଛନ୍ତି ସେମାନେ ଅନଲାଇନ ମାଧ୍ୟମରେ ଏବଂ ଯୋଉମାନେ ଫର୍ମ ନେଇନାହାନ୍ତି ସେମାନେ ଅଫଲାଇନ ମାଧ୍ୟମରେ ମଧ୍ୟ ସିଧାସଳଖ ପ୍ରତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ ଏବଂ ସେମାନଙ୍କର ଚୂଡାନ୍ତ ତାଲିକା ପ୍ରକାଶ ପାଇବା ପରେ ଜଣାପଡିବ ପ୍ରକୃତରେ କେତେ ହବିଷ୍ୟାଳୀ ହେଉଛନ୍ତି ଏବଂ ସେଇ ଅନୁଯାୟୀ ହିଁ ପାଖାପାଖି 4ଟି ସ୍ଥାନରେ ହବିଷ୍ୟାଳୀ ମାନଙ୍କ ପାଇଁ ଚଳିତ ବର୍ଷ ରହିବାର ବ୍ୟବସ୍ଥା କରାଯାଇଛି। ଦୀପ୍ତି।
ବିଲକୁଲ ଶୈଳେନ୍ଦ୍ର, ନିହାତି ଭାବରେ କେତେ ହବିଷ୍ୟାଳୀ ମାନେ ଆବେଦନ କରିବେ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ 4ଟି ସ୍ଥାନରେ ସେମାନଙ୍କ ରହିବା ପାଇଁ ନିହାତି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ 2 ବର୍ଷ ପରେ ଯେତେବେଳେ କୋଭିଡ କଟକଣା ହଟିବା ପରେ ହବିଷ୍ୟାଳୀ ମାନେ ଆସି ହବିଷ କରିବାର ସୁଯୋଗ ପାଇବେ, ନିହାତି ଭାବରେ ତାଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ନିହାତି ଭାବରେ ଖେଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।